ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ସବୁ ସରପଞ୍ଚମାନେ ଲୋକଙ୍କୁ ଯୋଗ ଶିଖାଇବେ। ସେପଟେ ଆନ୍ତର୍ଜାତୀୟ ଯୋଗ ଦିବସରେ ଜନସହଭାଗିତାର ନେତୃତ୍ୱ ନେବା ପାଇଁ ସରପଞ୍ଚମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏବେ ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ଗୁଡ଼ିକର ସ୍କୁଲ, ଅଙ୍ଗନବାଡ଼ି, ପଞ୍ଚାୟତ ଭବନ ଏବଂ ସାର୍ବଜନୀନ ସ୍ଥାନରେ ଲୋକମାନଙ୍କୁ ଯୋଗ ଶିକ୍ଷା ଦେବେ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ ଦ୍ୱାରା ଇରାନରୁ ଫେରିଲେ 110 ଭାରତୀୟ। ସେପଟେ ଇରାନରୁ ଭାରତୀୟଙ୍କୁ ଫେରାଇବା ପାଇଁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିଛି। କାଲି ଭାରତ ଫେରିଛନ୍ତି 110 ଜଣ ଭାରତୀୟ ଛାତ୍ର। ସେପଟେ ଏହି 110 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ 90 ଜଣ କାଶ୍ମୀରୀ ଛାତ୍ରଛାତ୍ରୀ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ନୂଆ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଚୁକ୍ତି ସ୍ୱାକ୍ଷର। ସେପଟେ ଭାରତରେ ଏବେ ତିଆରି ହେବ ଫାଲକନର 2000 ବିଜନେସ୍ ବିମାନ। ଏଥିପାଇଁ ପ୍ୟାରିସ୍ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ ବିମାନ ଟିକଟ ମୂଲ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଖବର ଆସୁଛି, ଆଉ ଗୋଟିଏ ବଡ଼ ଲଘୁଚାପ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଭାରତର ଅଧିନାୟକ ଗ୍ରହଣ କରିଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡର ହେଡିଂ ପଡ଼ିଆରେ ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। 24 ତାରିଖରେ ମ୍ୟାଚ୍ ଶେଷ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଡାଇରିଆ ବ୍ୟାପିବା ପରେ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଡାକ୍ତରଙ୍କ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। କାରଣ ରାଜ୍ୟରେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ ଓ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବ ରହିଛି। ଏବେ ରାଜ୍ୟରେ ମାତ୍ର 15,774 ଜଣ ଡାକ୍ତର ଥିବା ବେଳେ ଆଗାମୀ ଦିନରେ ଆହୁରି 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ଆଣିବେ ନୂଆ ନିୟମ। ପ୍ରତିଦିନ 12 ଘଣ୍ଟା ଅଫିସରେ କାମ କରିବା ପାଇଁ ସରକାରୀ ଅଫିସରମାନେ ରୁହନ୍ତୁ ସାବଧାନ। ସେପଟେ ଏହାରି ବିରୋଧରେ ରାସ୍ତାକୁ ଓହ୍ଲାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲେ ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର, ଏଥର ଜୁଲାଇ ମାସରେ ବ୍ୟାଙ୍କ ଗୁଡ଼ିକ ମୋଟ 13 ଦିନ ବନ୍ଦ ରହିବ। ପର୍ବପର୍ବାଣୀ, ରବିବାର ଏବଂ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଗୁଡ଼ିକରେ କାମ ଅନେକ ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଏହି ଜିଲ୍ଲାରେ ସବୁ ସ୍କୁଲ ବନ୍ଦ ରହିବ। ଆପଣଙ୍କ ଜିଲ୍ଲାରେ ସ୍କୁଲ ଖୋଲିବ କି ନାହିଁ ଜାଣି ନିଅନ୍ତୁ, କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ନରେନ୍ଦ୍ର ମୋଦିଙ୍କ ସୁରକ୍ଷା କାରଣରୁ ଭୁବନେଶ୍ୱର, କଟକରେ ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। NCRTC ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀମାନେ ଯଦି ବିଟେକ୍, ବିଇ, LLB, BHA କିମ୍ବା ବି ପ୍ଲାନ୍ ଡିଗ୍ରୀ କରିଥିବେ, ସେମାନଙ୍କୁ ଏବେ ଚାକିରି ମିଳିବ। ତାହା ସହିତ ପ୍ରାର୍ଥୀଙ୍କର ବୟସ 20 ବର୍ଷରୁ ଅଧିକ ହୋଇଥିବା ଦରକାର। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 13 ରହିଛି। ସେଥିପାଇଁ ପ୍ରାର୍ଥୀମାନେ ncrtc.inକୁ ଯାଇ ଆଜି ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣା ପରେ ବଡ଼ ଆକ୍ସନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିବ ବିମାନ ବନ୍ଦର ନିକଟତର ଘର ଓ ଗଛର ଉଚ୍ଚତା। ଅର୍ଥାତ୍ ଏବେ ବିମାନ ବନ୍ଦର ନିକଟରେ ରହିବନି ଉଚ୍ଚ ଅଟ୍ଟାଳିକା ଓ ବଡ଼ ଗଛ। ନୋଟିସ୍ ପାଇବାର 60 ଦିନ ମଧ୍ୟରେ ସବୁ ବଡ଼ ଗଛ ଓ ବଡ଼ ବଡ଼ ଘରକୁ ଭାଙ୍ଗି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କର ଘର ଭାଙ୍ଗିବ, ସେହି ଘର ମାଲିକଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ। ବିମାନ ଦୁର୍ଘଟଣା ରୋକିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିଗ୍ରସ୍ତ ପୂର୍ବତନ ପିଓକୁ ବାନ୍ଧିଲା ଭିଜିଲାନ୍ସ ଟିମ୍। ସେପଟେ 53 ଲକ୍ଷ ଟଙ୍କା ହଡପ କରି ଗିରଫ ହୋଇଛନ୍ତି ପିଓ। ଟଙ୍କା ଆତ୍ମସାତ ଅଭିଯୋଗରେ ବାନ୍ଧିଛି ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରମୂଳି ପଞ୍ଚାୟତ ପୂର୍ବତନ ପିଓ ହେଲେ ଅକ୍ରୁର ମାଝୀ। ନବୀନ ସରକାରଙ୍କ ସମୟରେ 53 ଲକ୍ଷ ଟଙ୍କା ଦୁର୍ନୀତି କରିଥିବାରୁ ମୋହନ ସରକାର ଏବେ ଜେଲ୍ ପଠାଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ବେଳାଭୂମି ମାର୍ଗ ଓ ସିଟି ରୋଡ ହେଲା ପାର୍କିଂ ମୁକ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଏବେ ଦୁଇ ଚକିଆ କିମ୍ବା ତିନି ଚକିଆ ଗାଡ଼ି ପାର୍କିଂ କଲେ ଆପଣଙ୍କୁ ଅଧିକ ଜରିମାନା ଟଙ୍କା ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ଅଟୋ ଚାଳକମାନେ ଏବେ ସିଟି ରୋଡ ଓ ବେଳାଭୂମି ମାର୍ଗରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଗାଡ଼ି ପାର୍କିଂ କଲେ ସେମାନଙ୍କ ଉପରେ ଅର୍ଥଦଣ୍ଡ ଲାଗୁ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ କରାଗଲା। ସେପଟେ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ପ୍ରାୟ 3 ଘଣ୍ଟା ବିମାନ ବନ୍ଦରରୁ ଏଜି ଛକ, ରାଜଭବନ ଗୋଲେଇରୁ ଜୟଦେବ ବିହାର, ତାହା ସହିତ ଜାଭିୟର ଛକ ପର୍ଯ୍ୟନ୍ତ ସମସ୍ତ ରାସ୍ତା ବନ୍ଦ ରହିବ। ଏହି ରାସ୍ତାରେ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ରହିବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁରକ୍ଷା ଦେବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। କାରଣ ଆଜି ଓଡ଼ିଶା ଆସି ଭୁବନେଶ୍ୱରରେ ବଡ଼ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଧିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ବିଜେଡି ସୁପ୍ରିମୋ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଚିନ୍ତିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋନରେ କଥା ହେଲେ ମୋହନ ମାଝୀ। ଗୋଟିଏ ପଟେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଖରାପ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ କିଭଳି ଭଲ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଖବର, ଲଗାଣ ବର୍ଷାରେ ଓଡ଼ିଶାରେ ବନ୍ୟା ପରିସ୍ଥିତି। ସେପଟେ ଲଗାଣ ବର୍ଷାର ପ୍ରଭାବ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଅଞ୍ଚଳ ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି କୁମଳା ବାହିଳୀ ନିକଟ ତେଲ ନଦୀ ଉପରେ 2 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଦ୍ୱାରା ଏବେ ଯାତାୟାତ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଖବର, ଏକ ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଲା ଜାପାନ। ଜାପାନର ହାଇକୋଡା ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପର ତୀବ୍ରତା 6.1 ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ବର୍ଷା ପାଇଁ ଆଣ୍ଠୁଏ ଆଣ୍ଠୁଏ ପାଣି। ସେପଟେ ବୌଦ୍ଧ ସଦର ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିପଦର ହରିଜନ ସାହିରେ ପ୍ରବଳ ବର୍ଷା କାରଣରୁ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ଯାହାଦ୍ୱାରା ପୂର୍ବ ସରକାର ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକମାନେ। ଖବର, ନବୀନ ସରକାର ଗଲା ପରେ ଏବେ ମୋହନ ସରକାରରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ଚାଷୀଙ୍କର ଧାନ କିଣାଯାଉନି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଭାଇ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୂରି ନାହିଁ, ଅଥଚ ଏବେଠାରୁ ଧାନ କିଣାବିକାରେ ଅଚଳାବସ୍ଥା ଜାରି ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ବହୁ ପରିମାଣରେ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଅନ୍ୟପଟେ ବର୍ଷା କାରଣରୁ ମଣ୍ଡିରେ ଥିବା ଧାନ ନଷ୍ଟ ହୋଇଥିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପୂର୍ବରୁ ଭୁଶୁଡ଼ିଗଲା ପାଚେରୀ। କଣାସ ସ୍କୁଲରେ ଅଘଟଣ। ନବୀନ ସରକାରଙ୍କ ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। ସେପଟେ କଣାସରେ ଭୁଶୁଡ଼ିଲା ସ୍କୁଲ ପାଚେରୀ। ଡେଲେଙ୍ଗାପଡ଼ା ସରକାରୀ ପ୍ରାଥମିକ ସ୍କୁଲ ପାଚେରୀ ଭୁଶୁଡ଼ି ଯାଇଛି। 200 ଫୁଟ ଲମ୍ବାର ପଥର ପାଚେରୀ ଭୁଶୁଡ଼ି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଉତ୍ତର ଭାରତର ଅନେକ ରାଜ୍ୟ। ଲଗାଣ ବର୍ଷା ବଢ଼ାଇଲା ବନ୍ୟା ପରିସ୍ଥିତି। ସେପଟେ ମୌସୁମୀ ସାଙ୍ଗକୁ ପ୍ରବଳ ବର୍ଷା ଜାରି ରହିଛି, ଯାହାରି ଫଳରେ ଗୁଜୁରାଟରେ ବନ୍ୟା ହୋଇଥିବା ବେଳେ ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ ସମେତ ଛଅଟି ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ପରବର୍ତ୍ତୀ ଖବର, ଦେଶର ମହାକାଶ କାର୍ଯ୍ୟକ୍ରମର 11 ବର୍ଷ ପରିବର୍ତ୍ତନମୂଳକ ଯାତ୍ରା ଉପରେ ଆଲେଖ ସେୟାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶ କ୍ଷେତ୍ରରେ ଭାରତ ବିଶ୍ୱରେ ଆଗକୁ ବଢ଼ୁଛି। ଆଗାମୀ କିଛି ବର୍ଷ ମଧ୍ୟରେ ନାସାକୁ ମଧ୍ୟ ଟକ୍କର ଦେବ ଭାରତ। ଆଗାମୀ ଦିନରେ ଡିଆରଡିଓ, ଇସ୍ରୋ ପାଇଁ ବଡ଼ ଘୋଷଣା କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡାକ୍ତର ଅଭାବ କାରଣରୁ ଯାଜପୁର ଜିଲ୍ଲାରେ ଯାଉଛି ଡାଇରିଆରେ ଲୋକଙ୍କ ଜୀବନ। ସତ ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାରଣ ଯାଜପୁର ଜିଲ୍ଲାରେ ହିଁ ଏବେ 278 ଡାକ୍ତର ପଦବୀ ଖାଲି ପଡ଼ିଛି। ତେଣୁ ରୋଗୀଙ୍କୁ ଉତ୍ତମ ପରିମାଣର ସ୍ୱାସ୍ଥ୍ୟ ମିଳିପାରୁନି। ତେଣୁ ଯାଜପୁର ଜିଲ୍ଲାରେ ଖୁବ୍ ଶୀଘ୍ର ନୂଆ ଡାକ୍ତରଙ୍କୁ ନିଯୁକ୍ତି କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମତ୍ସ୍ୟ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମାଛ କରିଦେଲା ଲକ୍ଷପତି। ସେପଟେ 19ଟି ମାଛର ଦାମ 33 ଲକ୍ଷ ଟଙ୍କା। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ତେଲିଆ ଭୋଳା ମାଛ, ଯାହାକୁ ବିକ୍ରି କରିବା ପରେ ମତ୍ସ୍ୟଜୀବୀମାନଙ୍କୁ 33 ଲକ୍ଷ ଟଙ୍କା ମିଳିଛି।